ଭାଉଜ ଉପରେ ନଣନ୍ଦର ଦାଦାଗିରି। କାହାଣୀଟିକୁ ଶେଷ ଯାଏ ଦେଖିବାକୁ ଅନୁରୋଧ। ଭାଉଜ, ତମେ କ'ଣ କରୁଛ? ମା 2 ଦିନ ହେଲାଣି ଭଲରେ ଖିଆପିଆ କରୁନି। ତା ଦେହ ଦୁର୍ବଳ ହେଇଗଲାଣି, ମୁଣ୍ଡ ବୁଲେଇ ଦେଉଛି। ତମେ ତା ସହ ଏମିତି କାମ କେମିତି କରୁଛ? ଭାଉଜ ପ୍ରିୟାକୁ ବୟସରେ ବଡ଼ ଆଉ ହିସାବରେ ସାନ ନଣନ୍ଦ ମୀନା ଫୋନ୍ କରି କହୁଥାଏ। ପ୍ରିୟା ପଚାରିଲା, ଏସବୁ ତମେ କେମିତି ଜାଣିଲ? ନିଶ୍ଚୟ ମା କହିଥିବେ। ପ୍ରିୟା ନିଜକୁ ସ୍ଥିର ରଖି ଶବ୍ଦକୁ ସମ୍ଭାଳି ସମ୍ଭାଳି କହୁଥାଏ। ମୀନା ରାଗରେ ନିଆଁ ହୋଇଗଲା ଆଉ କହିଲା, ହଁ ମା କହିଲା, କ'ଣ ହେଲା ସେଇଠୁ? ଜଣେ ଲୋକ ଏଇ ବୟସରେ ଭୋକ ଉପାସରେ ରହିବ, କିନ୍ତୁ କାହାକୁ କିଛି କହିବନି, ଏଇଟା ତାହେଲେ ତମେ ଚାହୁଁଛ? ଭାଇ ଯଦି ମାଆର ଭଲମନ୍ଦ ବୁଝିଥାନ୍ତା, ମୋତେ କିଛି କଥାରେ ମୁଣ୍ଡ ପୂରେଇବାକୁ ପଡ଼ିନଥାନ୍ତା। ପ୍ରିୟା ସବୁ ବୁଝି ସାରିଥାଏ। ଶାଶୁମା ଚୁଗଲି କରିବାରେ ଓସ୍ତାଦ। ପ୍ରିୟା ମୀନାକୁ କହିଲା, ମୋ ହାତର 4ଟା ଆଙ୍ଗୁଳି ଅସାବଧାନତା ଯୋଗୁଁ ଶାଗ କାଟୁ କାଟୁ କଟିଯାଇଛି, ଯାହା ତମ ମା ଜମା କହିନଥିବେ। ହାତରେ ବ୍ୟାଣ୍ଡେଜ୍ ବନ୍ଧା ହୋଇଛି। କାମ କିଛି କରିପାରୁନି ବୋଲି ପିଙ୍କି 3 ଦିନ ହେଲାଣି ରୋଷେଇବାସ, ଘର କାମ ସବୁ କରୁଛି। ଆଉ ଅଫିସରୁ ଫେରି ରାତି 10ଟାରେ ତମ ଭାଇ ରୁଟି ତରକାରୀ କରୁଛନ୍ତି। ତମେ ଯାହା ଚିନ୍ତାରେ ଏତେ ରାଗି ଯାଉଛ, ସେ ଥରୁଟିଏ ଭାବିଲେନି କି 14 ବର୍ଷର ଛୁଆଟା ସ୍କୁଲ ବନ୍ଦ କରି ଘର କାମ କରୁଛି। ତାପରେ ବି ସେ ତମ ପାଖରେ ଚୁଗଲି କରିଦେଲେ। ସେ ଛୋଟ ଛୁଆଟା ଯାହା ଯେମିତି ପାରୁଛି ଫୁଟେଇ ଦେଉଛି, କମ୍ ସେ କମ୍ ସେତିକିରେ ପେଟ ତ ପୁରିଯିବ। ହେଲେ ନା, ଏଠି ପାଟି ସୁଆଦିଆ ନହେଲେ ଭାତ ଗୁଣ୍ଡାଏ ତଣ୍ଟି ଡେଇଁବନି। ଆଗରୁ ଖାଇବା ପସନ୍ଦ ନ ଆସିଲେ ସେ ନିଜେ ନିଜେ ଯାଇ ଚଟପଟିଆ ଖାଦ୍ୟ ନିଜ ପାଇଁ ରାନ୍ଧି ପକାନ୍ତି। ମାତ୍ର ଏବେ ମୋ ହାତ ଖରାପ ହେବା ଦିନଠାରୁ ରୋଷେଇ ଘରେ ପାଦ ଦେଉନାହାନ୍ତି। ପ୍ରିୟା କହୁ କହୁ କାନ୍ଦି ପକାଇଲା। ତାକୁ ସବୁଠୁ ବେଶୀ କଷ୍ଟ ହେଲା କି ଏ ସମୟରେ ଶାଶୁମା ଗୋଟିଏ ଥର ବି ତା ହାଲଚାଲ ନ ପଚାରି ଝିଅ ପାଖରେ ମିଛ ସତ ଯୋଡ଼ି ଚୁଗଲି କଲେ। ଚୁଗଲି କେବଳ ଝିଅ ପାଖରେ ସୀମିତ ରହୁନି। ବଡ଼ ଯା, ଦେଢ଼ଶୁର, ବନ୍ଧୁବାନ୍ଧବ, ପାଖ ପଡ଼ିଶା ସମସ୍ତଙ୍କ ଦୃଷ୍ଟିରେ ପ୍ରିୟା ବୁଢ଼ୀ ଶାଶୁକୁ ବହୁତ ହଇରାଣ କରେ। ଗଣ୍ଡିଏ ଖାଇବାକୁ ଭଲରେ ଦିଏନି। ମାତ୍ର ସତ କଥା କାହାକୁ ଜଣା ନଥାଏ। ଶାଶୁଙ୍କ ସୁଗାର ପ୍ରୋବ୍ଲେମ୍ ଯୋଗୁଁ ସମସ୍ତେ ବିନା ତେଲ ମସଲା ବାଲା ସିଝା ଖାଦ୍ୟ ଖାଉଛନ୍ତି। ମାତ୍ର ଶାଶୁଙ୍କୁ ସେସବୁ କିଛି ଦେଖାଯାଏନି। ପାଠଶାଠ ପଢ଼ିଥିବା ମୀନା ମଧ୍ୟ ମା କଥାରେ ଭାସିଯାଇ ଭାଇ ଭାଉଜଙ୍କୁ ଦୋଷ ଦେବାର ଗୋଟିଏ ମୌକା ହାତଛଡ଼ା କରେନି। ମୀନା ଭାଉଜ ପ୍ରିୟାକୁ କହିଲା, ହଁ କି, ଆଙ୍ଗୁଳି ଟିକେ କଟିଗଲା ବୋଲି ଲୋକ କ'ଣ ଭୋକ ଉପାସରେ ମରିବେ? ମୁଁ ତୁମକୁ ଠିକ୍ ଜାଣିଛି, ମୋ ମାଆର କେତେ ଯତ୍ନ ନିଅ। ପ୍ରିୟା ପାଖରେ ମୀନାର ଅବୁଝା କଥା ଶୁଣିବାକୁ ଧୈର୍ଯ୍ୟ ନାହିଁ। କିନ୍ତୁ ଯେତେ ଚୁପ୍ ରହିବ, ଏମାନେ ସେତେ ମୁଣ୍ଡରେ ଚଢ଼ି କଥା କହିବେ। ପ୍ରିୟା କହିଲା, ମୀନା, ତୁମ ଏତେ କଥାର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ। ତୁମ ମାଆଙ୍କ ପାଇଁ ଏତେ ଦରଦ, ମୋତେ ଏତେ ପ୍ରବଚନ ଦେବା ଆଗରୁ ନିଜକୁ ଥରେ ପଚାରି ଦେଖ, କେମିତି ତମେ ତମ ଶାଶୁଙ୍କ ସହ କିପରି ବ୍ୟବହାର କରିଥିଲ? ତମ ପାଖରେ ଯେତେ ଦିନ ରହିଲେ, ନିଜେ ରୋଷେଇ କରି ଖାଇଲେ, ଶେଷରେ ତୁମ ଦାଉ ସହି ନପାରି ଗାଁକୁ ଚାଲିଗଲେ। ଏସବୁ ମୋତେ କେହି କହିନାହାନ୍ତି, ମୁଁ ନିଜ ଆଖିରେ ଦେଖିଛି। ଶାଶୁ ତମ ପାଖକୁ ରହିବାକୁ ଆସିଲେ ତମେ ସେଇ ମଣିଷ ତାଙ୍କ ସହ କଳି ଝଗଡ଼ା କରି ବାପ ଘରକୁ ପଳାଇ ଆସିବ। ତମ ମାଆଙ୍କର ଆଉ 2 ପୁଅ ବୋହୂ ଅଛନ୍ତି, ମାତ୍ର ସେମାନେ କିଛି ଦାୟିତ୍ୱ ନେବେନି, କିନ୍ତୁ ଚୁଗୁଲିରେ ଖୁବ୍ ଅଂଶଗ୍ରହଣ କରିବେ। ତୁମ ଶାଶୁଙ୍କର ତୁମେ ଗୋଟିଏ ବୋହୂ, କେତେ ସ୍ନେହ ଆଦର ଯତ୍ନରେ ରଖିଥିଲ ତା ବି ଜାଣିଛି। ତାପରେ ବି ସବୁ ଭୁଲି ମାଆଙ୍କୁ ପାଖରେ ରଖି ସବୁ ଭଲମନ୍ଦ ବୁଝୁଛି। ଦିନକୁ 4 ଥର ପାଖରେ ନେଇ ଖାଇବାକୁ ଦେଉଥିଲି। ଭାବୁଥିଲି ମୁଁ ଶାଶୁଙ୍କୁ ଭଲରେ ରଖିଲେ ମୋ ମାଆକୁ ତା ବୋହୂ ଭଲରେ ରଖିବ। ହେଲେ ଏତେ ସବୁ ପରେ ବି ମୋତେ ନିନ୍ଦା ଅପବାଦ ମିଳିବ। କହୁ କହୁ ପ୍ରିୟା ଆଖିରେ ଲୁହ ଆସିଗଲା। ସେତେବେଳକୁ ସ୍ୱାମୀ ସୌରଭ ଆସି ପ୍ରିୟା ସାମ୍ନାରେ ଠିଆ ହୋଇଥିଲେ। ଦେହରେ ଆଉ ଟିକେ ଜୋସ୍ ଆସିଗଲା। ଆଉ ଥରେ ଟାଣ ସ୍ୱରରେ କହିଲା, ମା ପ୍ରତି ଯଦି ଏତେ ଦରଦ, ତାହେଲେ ତମେ ବି ତାଙ୍କ ଦାୟିତ୍ୱ ନେବାକୁ ପଡ଼ିବ। ମୁଁ କାଲି ତମ ମାଆକୁ ତମ ପାଖକୁ ପଠେଇ ଦେଉଛି। ଶାଶୁଙ୍କ ସେବା କରିବା ଦୂରର କଥା, ଗଣ୍ଡେ ଖାଇବାକୁ ଦେଇପାରିଲନି, କମ୍ ସେ କମ୍ ମାଆର ଦୁଃଖ ବୁଝିଦିଅ। ଗୋଟିଏ ନିଶ୍ୱାସରେ ପ୍ରିୟା ସବୁ କହିଦେଇ ଫୋନ୍ କାଟିଦେଲା। ମୀନା କେବେ ଭାବିନଥିଲା ପ୍ରିୟା କେବେ ତାକୁ ଏମିତି କଥା କହିପାରିବ। ମନକୁ ପ୍ରଶ୍ନଟିଏ ଆସିଲା, ପ୍ରିୟା ଯାହା କହିଲା କ'ଣ ଭୁଲ? ନା, ଜମା ନୁହଁ। ପ୍ରିୟା ଟିକେ ପାଣି ପିଇ ଆଖି ବନ୍ଦ କରି ବସିପଡ଼ିଲା।
ସେଦିନର ସେ ମନ୍ଦିର କଥା ମନେ ପଡ଼ିଗଲା। ମୀନାର ଶାଶୁ କେତେ କଷ୍ଟରେ ନିଜ କଥା ପ୍ରିୟାକୁ କହିଥିଲେ। ମୀନା କେମିତି ହଇରାଣ କରୁଛି। ଏଇ ବୁଢ଼ୀ ବୟସରେ କୁଆଡ଼େ ଯିବି? ପୁଅକୁ କହିବାରୁ ଘରେ ଅଶାନ୍ତି ହେଉଛି। ଶେଷରେ ପୁଅ ବୋହୂଙ୍କ ଭିତରେ ଝଗଡ଼ା କରିବା ପାଇଁ କ'ଣ ଗାଁରୁ ଚାଲି ଆସିଥିଲି? ନା, ଆଉ ଏଠି ରହିବିନି, ମୁଁ ମୋ ଜାଗାକୁ ଫେରିଯିବି। ପ୍ରିୟା ନଣନ୍ଦଙ୍କଠୁ ଶୁଣିଥିଲା ତାଙ୍କ ଶାଶୁ କୁଆଡ଼େ ଭାରି ବଦମାସ। ହେଲେ ସେଦିନ ସବୁ କଥା ଜାଣି ସୁଦ୍ଧା କିଛି କରିପାରିନଥିଲା। ମୀନା ଶାଶୁ ଗାଁକୁ ଚାଲିଯିବା ପରେ ଯାଇ ମୀନା ସ୍ୱାମୀ ପାଖକୁ ଫେରିଲା। ହେଲେ ତାର ବୁଢ଼ୀ ଶାଶୁ ଗାଁକୁ ଯିବାର 6 ଦିନ ପରେ ମୃତ୍ୟୁ ଖବର ଆସିଲା। ଏକା ବୁଢ଼ୀ 2 ଦିନ ଆଗରୁ ମରିଯାଇଥିଲା। ପଚା ଗନ୍ଧ ପାଇ ଗାଁ ଲୋକେ ଦେଖିବାରୁ ବୁଢ଼ୀ ଅଧା ପଚିଗଲାଣି। ପ୍ରିୟା ଏସବୁ ଜାଣିବା ପରେ ଖୁବ୍ ଦୁଃଖ ପ୍ରକାଶ କରିଥିଲା ଆଉ ନିଜ ଶାଶୁକୁ ଏମିତି ହତାଦର କେବେ କରିବନି ବୋଲି ଭାବିଥିଲା। ମାତ୍ର ଏସବୁ କ'ଣ ହେଇଗଲା? ହେଲେ ମନରେ ପଶ୍ଚାତାପ ନାହିଁ। ସ୍ୱାମୀ ସୌରଭ ମଧ୍ୟ ପ୍ରିୟା କଥାରେ ଏକମତ ଥିଲେ। ତେଣୁ ମାଆଙ୍କୁ ଯାଇ କହିଲେ, ମା, ପ୍ରିୟାର ହାତରେ 6ଟା ଷ୍ଟିଚ୍ ପଡ଼ିଛି। କମ୍ ସେ କମ୍ ମାସେ ଯାଏ ସେ କିଛି କାମ କରିପାରିବନି। ତୁ କାହିଁକି ଆମ ସହ ହଇରାଣ ହେବୁ? ବାହାରି ପଡ଼, ତୋତେ ନେଇ ମୀନା ପାଖେ ଛାଡ଼ି ଆସିବି। ମା ମଧ୍ୟ ଚୁପଚାପ ଝିଅ ଘରକୁ ଚାଲିଗଲେ। ହେଲେ ସବୁ ସମସ୍ୟାର ସମାଧାନ ଏଇଠି ହେଇନଥିଲା। ମା ଝିଅ ଘର ଯିବାର 3 ଦିନ ପରେ ହସ୍ପିଟାଲରେ ଆଡ଼ମିଟ୍ ହେବାର ଖବର ଆସିଲା। ସୌରଭ, ପ୍ରିୟା ସଙ୍ଗେ ସଙ୍ଗେ ଯାଇ ହସ୍ପିଟାଲରେ ପହଞ୍ଚିଗଲେ। ଆଉ ଜଣାପଡ଼ିଲା ମା ଅତ୍ୟଧିକ ତେଲ ମସଲା ଖାଦ୍ୟ ଖାଇ ଝାଡ଼ା ବାନ୍ତି କରି ଦେହ ଖରାପ କରିଛନ୍ତି। ଆଉ ମୀନା ଭାଉଜ ପ୍ରିୟା ଆଖି ସହ ଆଖି ମିଶାଇ କଥା ହେବାର ସାହସ କରୁନଥିଲା। ଝିଅମାନେ କାହିଁକି ଭାବନ୍ତି କି ତାଙ୍କ ଭାଇ ଭାଉଜ ତାଙ୍କ ମା ବାପାଙ୍କ ଯତ୍ନ ନେବାରେ ହେଳା କରୁଛନ୍ତି? ତାଙ୍କ ଭାବନା କେତେ ଦୂର ଠିକ୍? ଉତ୍ତର କମେଣ୍ଟରେ ଦେବାକୁ ଅନୁରୋଧ। କାହାଣୀଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।